ରାଜୀବ, ମୁଁ ତମ ପାଇଁ ଅପେକ୍ଷା କରିଥିଲି। ଯାଅ, ହାତ ମୁହଁ ଧୋଇକି ଆସ, ମୁଁ ଖାଇବା ବାଢ଼ୁଛି।
ଠିକ୍ ଅଛି।
ଆଉ ରାଜୀବ, ଆଜି ତ କାହିଁ କିଛି ବାସ୍ନା ହଉନି, ଘଟଣା କ'ଣ?
ମୁଁ ଆଜି ପିଇନି।
ସତରେ?
ଆରେ ଅଞ୍ଜଳି, ମୁଁ ସତ କହୁଛି। ତମର ବାହାଘର ହେବାକୁ ଯାଉଛି ନା, କେବଳ ସେଇ ଖୁସିରେ, କେବଳ ସେଇ ଖୁସିରେ ମୁଁ ମୋର ସବୁ ସାଙ୍ଗଙ୍କୁ ଡାକି ଗୋଟେ ବଡ଼ ପାର୍ଟିଟେ ଦେଇଛି। ଆଉ ସେମାନେ ବହୁତ ଖୁସି ବି ହେଇଗଲେ, ଏନ୍ଜୟ ବି କଲେ। କିନ୍ତୁ ଅଞ୍ଜଳି, ମୁଁ ତୁମକୁ ଗୋଟେ ସତ କଥା କହିବି, ଆଜି କାହିଁକି କେଜାଣେ ମୋର ଏତିକି ଟିକେ ବି ପିଇବାକୁ ଇଚ୍ଛା ହେଲାନି।
ବୁଝିଗଲି, ବୁଝିଗଲି। ମୁଁ ବାହା ହେଇଗଲେ ତମ ରାସ୍ତାଟା କ୍ଲିଅର ହେଇଯିବ ଆଉ ତମେ ଆରାମସେ ଆରାଧ୍ୟାକୁ ବାହା ହେଇଯିବ। ସେଇଥିପାଇଁ ତମ ସାଙ୍ଗମାନଙ୍କୁ ପାର୍ଟି ଦେଇଛ। କହିଲେ କ'ଣ ନା ମୋ ପାଇଁ।
ଆରେ ସେ କଥା ନୁହଁ ଅଞ୍ଜଳି, ତମ ବାହାଘର ହେଉଛି ସେଥିପାଇଁ ମୁଁ ବହୁତ ଖୁସି, ଆଉ କେବଳ ସେଇଥିପାଇଁ ମୋ ସାଙ୍ଗମାନଙ୍କୁ ଡାକି ପାର୍ଟି ଦେଇଥିଲି। କ'ଣ କହୁଛ ତମେ? ଆଉ ଏମିତିରେ ବି ମୁଁ ଆଜିଠୁ ମଦ ପିଇବା ଛାଡ଼ି ଦେଇଛି।
ସତରେ? ମୋର ଜମା ତମ ଉପରେ ବିଶ୍ୱାସ ନାହିଁ। ମୋ ବାହାଘର ପରେ ତମ ଲାଇନଟା କ୍ଲିଅର ହେଇଯାଇଥିବ, ସେଇଥିପାଇଁ ତମେ ପାର୍ଟି ଦଉଛ। ବେଶୀ କଥା କୁହ ନା।
ଆଚ୍ଛା ଅଞ୍ଜଳି, ମୁଁ ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ମୁଁ ଡେଲି ରାତିରେ ଲେଟ୍ରେ ଘରକୁ ଫେରୁଛି, କିନ୍ତୁ କେବଳ ତମେ ହିଁ ମୋତେ ଅପେକ୍ଷା କରୁଛ। ତମକୁ କ'ଣ ବିରକ୍ତି ଲାଗୁନି? ହଁ, ନିଦ ଆସୁନି ତମକୁ?
ରାଜୀବ, ତମେ ଏମିତି କାହିଁକି ପଚାରୁଛ? ନିଜ ଲୋକଙ୍କୁ ଅପେକ୍ଷା କରିବାରେ ବିରକ୍ତି ଲାଗେନି, ଆଉ ନିଜ ଲୋକଙ୍କୁ ଅପେକ୍ଷା କଲେ ନିଦ ବି ଲାଗେନି। ଆଉ ତମେ ଯେତେ ଡେରିରେ ଆସିଲେ ବି ମୁଁ ତମକୁ ଏମିତି ଅପେକ୍ଷା କରିବି, କାହିଁକିନା ତମେ ମୋର ବହୁତ ଭଲ ସାଙ୍ଗ। ବାପାଙ୍କ ପରେ ମୁଁ ତମକୁ ହିଁ ବହୁତ ମାନେ।
ହେଲେ ଅଞ୍ଜଳି, ଆରାଧ୍ୟାଙ୍କ ମନରେ ମୋ ପ୍ରତି ଏମିତି ଭଲ ପାଇବା କାହିଁକି ନାହିଁ? ସେ ସବୁଦିନ ମୋ ଠାରୁ ଏମିତି ଦୂରେଇ ଦୂରେଇ କାହିଁକି ରହୁଛନ୍ତି, ମୁଁ ବୁଝିପାରୁନି ଏ କଥା।
ରାଜୀବ, ଆରାଧ୍ୟା ଏବେ ପିଲା ଲୋକ, ସେ କିଛି ଜାଣିନି, କିଛି ବୁଝିନି କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ହେଲେ ତା ମାନେ ତମେ ଏଇଟା ଭାବନି ଯେ ସେ ତମକୁ ଭଲ ପାଏନି। ଗୋଟେ କଥା କହିବି ରାଜୀବ, ଆରାଧ୍ୟା ଆଉ କାହା ବିଷୟରେ ପଚାରୁ କି ନ ପଚାରୁ, ତମ କଥା ମୋତେ ଡେଲି ରାତିରେ ପଚାରିବ। ତ ଏଇଥିରୁ ତମେ ଭାବ ସେ ତମକୁ କେତେ ଭଲ ପାଏ। ରାଜୀବ, ଆରାଧ୍ୟା ବି ତମକୁ ବହୁତ ଭଲ ପାଏ। ସେ ସବୁବେଳେ ମୋତେ ତମ ବିଷୟରେ କୁହେ। ହଁ, ସେ ଡିରେକ୍ଟଲି କିଛି କହିପାରେନି, କିନ୍ତୁ ଇନଡାଇରେକ୍ଟଲି ମୋତେ ତମ କଥା ପଚାରେ ଆଉ ସବୁବେଳେ କୁହେ ରାଜୀବ ଏମିତି, ରାଜୀବ ସେମିତି, ରାଜୀବ ଏଇଟା କରିପାରନ୍ତି, ରାଜୀବ ସେଇଟା କରିପାରନ୍ତି। ରାଜୀବ ରାଜୀବ ହେଇକି ମୋତେ ସେ ବହୁତ କଥା କହିଛି। ଆଉ ଏତେ ସବୁ କଥା ଶୁଣିଲା ପରେ ବି ତମକୁ ଲାଗୁଛି ତା ମନରେ ତମ ପ୍ରତି କିଛି ଫିଲିଙ୍ଗସ୍ ନାହିଁ ବୋଲି?
ତମେ ସତ କହୁଛ ଅଞ୍ଜଳି?
ସତରେ ରାଜୀବ, ଦେଖିବ କାଲି ଯେତେବେଳେ ତମ ଦୁଇ ଜଣଙ୍କ ବାହାଘର ହେବ, ତାପରେ ସେ ତମକୁ ଏତେ ଖୁସିରେ ରଖିବ, ତମେ ବିଶ୍ୱାସ ବି କରିପାରିବନି। ତମେ ଭାବିବ ଇଏ ମୋ ଆରାଧ୍ୟା ନା ଆଉ କିଏ। ସେ ତମକୁ ଏତେ ଭଲ ପାଇବ, ଏତେ ଭଲ ପାଇବ ଯେ ତମେ ପୁରା ଆଶ୍ଚର୍ଯ୍ୟ ହେଇଯିବ।
ତମେ ସତ କହୁଛ ନା ଅଞ୍ଜଳି? ଯଦି ତମ କଥା ସତ ହେଇଥାଏ ତାହେଲେ ଦୁନିଆରେ ମୋଠୁ ବେଶୀ ଖୁସି ମଣିଷ ଆଉ କେହି ବି ମିଳିବେନି। ମୁଁ ତମ ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିଛି। ତମେ ଏ ପୁରୁଣା ଶାଢ଼ୀ କାହିଁ ପିନ୍ଧୁଛ? ଯାଅ, ଏଇଟା ନେଇଯାଅ, ଚେଞ୍ଜ କରିଦେଇ ଆସ, ଯାଅ।
ତମେ ବି ମୋ ପାଇଁ ଶାଢ଼ୀ ନେଇକି ଆସିଛ?
ମୁଁ ବି ମାନେ ଆଉ କିଏ ଆଣିଛି କି?
ହଁ, ବାପା ବି ଶାଢ଼ୀ ନେଇକି ଆସିଛନ୍ତି।
ଆରେ ମୋ ମଉସା ତାଙ୍କ ଖୁସିରେ ଆଣିଛନ୍ତି, ଆଉ ମୁଁ ଏଇଟା ମୋ ଖୁସିରେ ଆଣିଛି ନା ଆଉ। ନିଅ।
ହେଲେ ରାଜୀବ, ତମେ ଏସବୁ କାହିଁକି ଆଣୁଥିଲ? କ'ଣ ଦରକାର ଯେ?
ଆରେ ଅଞ୍ଜଳି, ଏଇଟା କ'ଣ କହିବାକୁ ପଡ଼ିବ? ହଁ, ଏଇଟା ହେଉଛି ତମ ପାଇଁ ବାହାଘର ଗିଫ୍ଟ, ନିଅ।
ଫୁଲ ଆସିଗଲା, ଦେଖା ଦେଖା ଦେଖା। ମୁଁ ବାପାଙ୍କୁ ବି ମନା କରିଥିଲି।
ତମେ କିଛି କୁହ ନା, ଶାଢ଼ୀ ନେଇକି ଯାଅ, ପିନ୍ଧିକି ଆସ, ଯାଅ।
ନାଇଁ ରାଜୀବ, ମୁଁ ଏ ଶାଢ଼ୀ ପିନ୍ଧିପାରିବିନି।
କ'ଣ ପାଇଁ ପିନ୍ଧିବନି? କ'ଣ ଏ ଶାଢ଼ୀ ତମର ପସନ୍ଦ ନୁହଁ ନା ମୁଁ ଆଣିଛି ବୋଲି ତମକୁ ଭଲ ଲାଗୁନି?
ରାଜୀବ ଭାଇ, ବାବା ବି ଯେଉଁ ଶାଢ଼ୀ ଆଣିଥିଲେ ଦିଦି ସେଟାକୁ ବି ପିନ୍ଧିଲେନି।
ରାଜୀବ, ଏ ଶାଢ଼ୀ ମୋ ମାଆଙ୍କର। ମୁଁ ଏଇ ଶାଢ଼ୀକୁ ପିନ୍ଧି ପୁଅ ଆଗକୁ ଯିବି। ଏ ଶାଢ଼ୀ ପିନ୍ଧିଲା ପରେ ଆମ ମା କେମିତି ଦେଖାଯାଉଥିଲେ ସେଇଟା ଆମର ମନେ ନାହିଁ। ହେଲେ ଦେଖିବାକୁ ଗଲେ ଆରାଧ୍ୟା ଆଉ ମୁଁ ବହୁତ ଭାଗ୍ୟବତୀ। ମାଆଙ୍କର ଚେହେରା ଆମର କାହାର ବି ମନେ ନାହିଁ। ହେଲେ ଶାଢ଼ୀ ମୋର କେତେ ପସନ୍ଦ ତମେ ଭାବିପାରିବନି ରାଜୀବ। ଏ ଶାଢ଼ୀକୁ ମୁଁ କେତେ ଭଲ ପାଏ ତମେ ସେ କଥା ଜାଣିନ ରାଜୀବ। ଆମେ ଦୁଇ ଜଣ ଯେତେବେଳେ ଛୋଟ ଥିଲୁ ସେତେବେଳେ ମା ଏ ଶାଢ଼ୀ ପିନ୍ଧୁଥିଲେ। ମା ଆମକୁ ଏ ଶାଢ଼ୀ ପିନ୍ଧି ଆମକୁ କୋଳରେ ବସି ଖୁଏଇଛନ୍ତି, ଆମକୁ ସେ କଥା କହିବା ଶିଖେଇଛନ୍ତି। କେତେ ସ୍ନେହ, ଆଦର, ମମତା, ସେ ଆମକୁ କେତେ ଭଲ ପାଇଛନ୍ତି। ହେଲେ ଆମ ମା ଆମକୁ ଛାଡ଼ି ଚାଲିଗଲେ। ମା ଚାଲିଯିବା ପରେ ଏଇ ଗୋଟିଏ ସ୍ମୃତିକୁ ମୁଁ ମୋ ପାଖରେ ସାଇତିକି ରଖିଛି। ଏ ଶାଢ଼ୀ ପିନ୍ଧିଲେ ମୋତେ ଲାଗିବ ମୋ ମା ମୋ ପାଖରେ ଅଛନ୍ତି। ସେ ମୋତେ କୋଳେଇ ଧରିଛନ୍ତି। ଆଜି ଆମ ମା ଆମ ପାଖରେ ନାହାନ୍ତି, କିନ୍ତୁ ଏ ଶାଢ଼ୀ ପିନ୍ଧିଲେ ମୋତେ ଲାଗିବ ସେ ଆମ ସହିତ ଅଛନ୍ତି।
ସତରେ ଆପଣଙ୍କ ଝିଅ ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ।
ଆଚ୍ଛା, ଇଏ ଆପଣଙ୍କର ଦ୍ୱିତୀୟ ଝିଅ ନା?
ନାଇଁ ନାଇଁ, ଇଏ ହେଉଛନ୍ତି ମଉସାଙ୍କ ବଡ଼ ଝିଅ।
ଆଜ୍ଞା, କଥା ଆଗରୁ କହିଥିଲେ ଭଲ ହେଇଥାନ୍ତା, କାହିଁକି ନା ମୋ ପୁଅ ବି ବଡ଼, ତେଣୁ ପରମ୍ପରା ଅନୁସାରେ ଦୁଇ ଜଣ ବଡ଼ ହେବା ଉଚିତ ନୁହଁ।
ଆଜିକାଲିକା ଯୁଗରେ ସେସବୁ ଆଉ କିଏ ମାନୁଛି ଆଜ୍ଞା?
ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଜାତକ ଆଉ ପରମ୍ପରା ନିହାତି ଦରକାର।
ହଁ, ସବୁ କଥା ଠିକ୍ ଥିଲେ ଯାଇ ବାହାଘର ହୁଏ।
ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ଆମେ ଆପଣଙ୍କ ଦ୍ୱିତୀୟ ଝିଅକୁ ଦେଖିପାରିବୁ?
ମୁଁ ବଡ଼ ଝିଅର ବାହାଘର ପରେ ସାନ ଝିଅମାନଙ୍କର ବାହାଘର କରିବି ବୋଲି ମୁଁ ଭାବିଛି।
ମଉସା, ଆପଣଙ୍କ ବଡ଼ ଝିଅ ପାଇଁ ଆପଣଙ୍କର ସାଙ୍ଗଙ୍କ ପୁଅ ଅଛନ୍ତି ନା, ଅଞ୍ଜଳିର ବାହାଘର ଯଦି ରାଜୀବ ସାଙ୍ଗରେ କରିଦେବେ ତାହେଲେ ତ ଭଲ ହେବ। ଏମିତିରେ ବି ଅଞ୍ଜଳି ହେଉଛନ୍ତି ଘରର ବଡ଼ ଝିଅ, ଆଉ ରାଜୀବ ବାବୁ ଏ ପାଖରେ ରହୁଛନ୍ତି, ଆପଣଙ୍କ ପରିବାର ପାଇଁ ଭଲ ହେବ।
ପ୍ରକୃତରେ ମୋ ସାଙ୍ଗ ଶ୍ରୀନିବାସ ଆଉ ତାଙ୍କ ସ୍ତ୍ରୀ ସନ୍ଧ୍ୟାଙ୍କ ବଡ଼ ପୁଅ ଅଞ୍ଜଳି ସାଙ୍ଗରେ ଜନ୍ମ ହେଇଥିଲା। ହେଲେ ପିଲାଦିନେ ସେ ଚାଲିଗଲା। ତାପରେ ରାଜୀବର ଜନ୍ମ। ସେଇଥିପାଇଁ ରାଜୀବ ଅଞ୍ଜଳିଠୁ ବୟସରେ ସାନ। ଆଉ ଏମାନେ ଦୁହେଁ ପରସ୍ପରକୁ ସେମିତି ଦୃଷ୍ଟିରେ ବି କେବେ ଦେଖିନାହାନ୍ତି।
ଆଜି ଭାବିଲେ କ'ଣ ଅସୁବିଧା ହେଇଯାଉଛି? ତାପରେ ବାହାଘରର ବୟସ କିଏ ଦେଖୁଛି? ଆପଣ ଆଉ ଥରେ ଚିନ୍ତା କରି ଦେଖନ୍ତୁ। ଆମେ ଆପଣଙ୍କର ଦ୍ୱିତୀୟ ଝିଅ ସହ ଅର୍ଜୁନର ବାହାଘର କରିବାକୁ ଚାହୁଁଛୁ।
ଶୁଣ, ସେ କହିଗଲା କ'ଣ କାଲି ପ୍ରସାଦ ସେବନ ଅଛି, ସେଥିପାଇଁ ପାଣି ଜାର ଦରକାର ହେଲା। ତାର ଯେତେ ଦରକାର ତା ସାଙ୍ଗରେ କଣ୍ଟାକ୍ଟ କରିକି ପାଣି ଜାର ପଠେଇଦେବୁ, ବୁଝିଲୁ?
ଆଜ୍ଞା ଭାଇ। ଭାଇ, ତମେ ବହୁତ ଭଲ, ସାକ୍ଷାତ ଭଗବାନ ତ। ଆଉ ଦେଖୁନ, ଶତ୍ରୁକୁ ବି ତମେ ବହୁତ ଭଲ ପାଉଛ। ଜାଣିଛ ଭାଇ, ସେଇଥିପାଇଁ ଭଗବାନ ତମ ସହିତ ଭଲ କରିଛନ୍ତି। ତମେ ଯାହାକୁ ଅଧିକ ଭଲ ପାଉଥିଲ ସେ ତମକୁ ମିଳିଯାଇଛନ୍ତି। ଗୋଟେ କଥା କହିବି ଭାଇ, ଏବେ ତମେ ସାରା ଜୀବନ ଆରାଧ୍ୟ ଭାଉଜଙ୍କ ସହିତ ଖୁସିରେ ସଂସାର କରି ରହିବ। କ'ଣ ହେଲା ଭାଇ?
ମୋ ବାହାଘର ଠିକ ହେଇସାରିଛି ବୋଲା। ଯାହା ସାଙ୍ଗରେ ମୋ ବାହାଘର ହବ, ଯାହା ସାଙ୍ଗରେ ମୁଁ ଖୁସିରେ ସଂସାର ବିତେଇବାକୁ ଯାଉଛି, ସେ ଆରାଧ୍ୟା ନୁହନ୍ତି ରେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ଅଞ୍ଜଳିଙ୍କ ସାଙ୍ଗରେ ମୋ ବାହାଘର ଠିକ ହବାକୁ ଯାଉଛି। ସ୍ୱପ୍ନରେ ବି ଭାବିନଥିଲି ମୁଁ।
ଇଏ କ'ଣ କହୁଛନ୍ତି ଭାଇ? କ'ଣ ହେଇଛି? କ'ଣ ହେଇଛି ଟିକେ ଖୋଲିକି କୁହ। ଇଏ କ'ଣ କହୁଛନ୍ତି ଭାଇ? ତମେ ତ ଆରାଧ୍ୟ ଭାଉଜକୁ ଭଲ ପାଉଥିଲ, ତାକୁ ବି କେତେ କ'ଣ କରିଛ, ତାଙ୍କ ପାଇଁ ମଦ ବି ଛାଡ଼ି ଦେଇଥିଲ, କେତେ ଓଷା, କେତେ ବ୍ରତ, କେତେ କ'ଣ କରିଥିଲ। ଏଇଟା କେମିତି ସମ୍ଭବ ହବ ଭାଇ? ଆମ ଆରାଧ୍ୟ ଭାଉଜକୁ ତମ ଆଖି ଆଗରୁ ଆଉ କିଏ ନେଇଯିବ, ଏଇଟା କେବେ ମୁଁ ସହିପାରିବିନି। ମୁଁ କେବେ ଏଇଟା ହଜମ କରିପାରୁନି ଭାଇ।
ବୁଲା, ଯଦି ତୁ ହଜମ କରିପାରୁନୁ ତାହେଲେ ଏକଥା ମୁଁ କେମିତି ହଜମ କରିବି? କେମିତି? ତୁ ଜାଣିଛୁ ବୁଲା, ଆରାଧ୍ୟାଙ୍କୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ। ମୁଁ କେମିତି ଏ କଷ୍ଟ ସହିପାରିବି, ତୁ କହ ମତେ।
ହେଲେ ଭାଇ, ତମେ କେମିତି ରାଜି ହେଇଗଲ? ତମ ମନ କଥା ତମେ ମଉସାଙ୍କୁ ଆଟଲିଷ୍ଟ ଖୋଲିକି ତ କହିପାରିଥାନ୍ତ।
କହିଲିନି ବୁଲା, ମୁଁ ମଉସାଙ୍କ ଆଗରେ କିଛି ବି କହିପାରିବିନି। ମଉସା ମତେ ଏଡୁଟେରୁ ଏଡେଟେ କରିଛନ୍ତି, ମତେ ଭଲ ସଂସ୍କାର ଦେଇଛନ୍ତି ସେ। ଶେଷରେ ସେ ହିଁ ମୋ ମନ ବୁଝିପାରିଲେନି ବୁଲା, ସେ ମୋ ମନକୁ ଭାଙ୍ଗିଦେଲେ। ଏଥିରେ ମୋର ବି ଭୁଲ ଅଛି ବୁଲା, କିନ୍ତୁ ମୋ ପ୍ରେମ ପାଇଁ ମୁଁ ବଦଳିଯିବି। ଆରାଧ୍ୟାକୁ ମୁଁ ମୋ ନିଜର କରିକି ରହିବି।
ହେଲେ କେମିତି କରିପାରିବ ଭାଇ? ତୁମେ ମଉସାଙ୍କୁ ତ କିଛି ବି କହିପାରିବନି ନା।
ମଉସାଙ୍କୁ ସିନା ମୁଁ କିଛି କହିପାରିବିନି ବୁଲା, ହେଲେ ମୁଁ ଏମିତି କିଛି ଗୋଟେ କରିବି ଯୋଉଥିରେ ଅର୍ଜୁନକୁ ସନ୍ଦେହ ହବ କି ଆରାଧ୍ୟା ଆଉ ମୋ ଭିତରେ କିଛି ଗୋଟେ ଚକ୍କର ଚାଲିଛି।
ଆଉ ତାପରେ ସେ ନିଜେ ଆସି ମଉସାଙ୍କୁ କହିବ କି ଆରାଧ୍ୟାର ରାଜୀବ ସାଙ୍ଗରେ ବାହାଘର କରେଇଦିଅ। ଶୁଣ ବୋଲା, ଆରାଧ୍ୟାକୁ ଯଦି ମୁଁ ବାହା ହେଇପାରିଲିନି ତାହେଲେ ସେ ଅର୍ଜୁନ ବି ବାହା ହେଇପାରିବନି, ମନେ ରଖ ଏ କଥା।
ଆରାଧ୍ୟା।
ଦିଦି, ତୁ ଏତେ ରାତି ହେଲାଣି ଶୋଇନୁ?
ଆରାଧ୍ୟା, ମୁଁ କିଛି ବୁଝିପାରୁନି।
କୋଉ କଥା ଦିଦି?
ସେଇ ଆମ ବାହାଘର କଥା ହିଁ।
ଏଇଥିରେ ବୁଝିବାର କ'ଣ ଅଛି? ବାବା ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମୁଣ୍ଡ ନୁଆଇ ମାନି ନେବା। ସେ ଯାହାକୁ କହୁଛନ୍ତି ଆମେ ତାକୁ ବାହା ହେଇଯିବା।
ବାପାଙ୍କ କଥା ଆମ ପାଇଁ ଲକ୍ଷ୍ମଣ ରେଖା, ସେଥିପାଇଁ ସେ ଯାହା କହିବେ ଆମେ ମାନିନେବା। କିନ୍ତୁ ରାଜୀବଙ୍କ ପାଇଁ ମୋତେ ବହୁତ ଡର ଲାଗୁଛି।
ହେଲେ କାହିଁକି ଦିଦି?
ଏମିତି କୋଉ କଥାଟା ଅଛି ତୁ ଜାଣିନୁ ଆଉ ମୋତେ ପଚାରୁଛୁ? ରାଜୀବ କାହାକୁ ଭଲ ପାଆନ୍ତି, ତାଙ୍କ ମନରେ କିଏ ଅଛି, ଆଉ ଆଜି ପର୍ଯ୍ୟନ୍ତ ସେ କାହାକୁ ବାହା ହେବା ପାଇଁ ଅପେକ୍ଷା କରିକି ବସିଛନ୍ତି, ସେ କଥା କ'ଣ ତୁ ଜାଣିନୁ?
ପରିସ୍ଥିତି ଯେତେବେଳେ ଆମ ହାତରେ ନାହିଁ, ଆମେ କିଛି କରିପାରିବାନି ଦିଦି।
ତୁ କ'ଣ ଭାବୁଛୁ ସେ ମୋତେ ବାହା ହେବା ପାଇଁ ଏତେ ସହଜରେ ରାଜି ହେଇଯିବେ? ଏତେ ଜଲ୍ଦି ସେ ତାଙ୍କ ମନ ପରିବର୍ତ୍ତନ କରିଦେବେ? ଆରେ ଯେଉଁ ଜାଗାରେ ସେ ତତେ ରଖିଛନ୍ତି ସେ ଜାଗାରେ କ'ଣ ସେ ମୋତେ ରଖିପାରିବେ?
ଦିଦି, ସେ ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମାନୁଛି ସେ ମୋତେ ବାହା ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଆମ ସମସ୍ତଙ୍କୁ ବହୁତ ଇଜ୍ଜତ ଦିଅନ୍ତି। ହଁ, ତାଙ୍କ ମନରେ ମୋ ପ୍ରତି ଟିକେ ଅଧିକ ଭଲ ପାଇବା ଅଛି, ଆଉ ସେ ଭଲ ପାଇବା ପାଇଁ ସେ ମୋ ସହ ବାହା ହେବା ପାଇଁ ଚାହୁଁଥିଲେ। ହେଲେ ଦିଦି, ସେ ଯାହା ଚାହୁଁଛନ୍ତି ସେୟା ହବ, ତାର ତ କିଛି ମାନେ ନାହିଁ ନା। ଆଉ ଏଇ କଥା ସେ ଯେ ବୁଝିପାରିବେନି, ସେମିତି ଛୋଟ ପିଲା ବି ତ ସେ ନୁହଁ। ସେ ଏଇସବୁ ବୁଝିପାରିବେ, ସେ ବିଶ୍ୱାସ ମୋର ଅଛି। ମୁଁ ଜାଣିଛି ମୋ ବାବାଙ୍କ କଥା ସେ କେବେ ବି ଟାଳିବେନି। ତେଣୁ ତୁ ଚିନ୍ତା କରନି ଦିଦି, ଯାହା ବି ହେଉଛି ନା ସବୁ ଆମ ଭଲ ପାଇଁ ହେଉଛି।
ତୁ ଯାହା ସବୁ କହୁଛୁ ସେ ସବୁ କଥା ଶୁଣିବାକୁ ଭଲ ଲାଗୁଛି, ହେଲେ ସେମିତି ହବ କି ନାହିଁ ସେ ଡର ମୋତେ ଖାଇଯାଉଛି ଆରାଧ୍ୟା।
ସେଇଟା ଡର ନୁହଁ ଦିଦି, ତତେ ଡର ଲାଗୁଛି କାଳେ ରାଜୀବ ତତେ ଆମଠୁ ଦୂର କରିଦେବେ। ହେଲେ ଦିଦି, ତୁ ତ ଏଇଠି ହିଁ ରହିବୁ, ତୋ ଡରିବାର କ'ଣ ଅଛି ଯେ? ରାଜୀବକୁ ଆମେ ପିଲାଦିନରୁ ଜାଣିଛୁ, ଆଉ ରାଜୀବ ବି ଆମକୁ ପିଲାଦିନରୁ ଜାଣିଛନ୍ତି। ମୋର ନା ପୁରା ବିଶ୍ୱାସ ଅଛି ସେ ତତେ ବୁଝିପାରିବେ। ତୁ ସେସବୁ କଥା ଚିନ୍ତା କରନି, ହେଲା? ମୁଁ ମାନୁଛି ରାଜୀବ ଟିକେ ରାଗି, ଟିକେ ଜିଦିଆ, ହେଲେ ତାଙ୍କ ହୃଦୟଟା ନା ବହୁତ ସଫା। ତୁ ଜାଣିଛୁ ଦିଦି, ତୋ କଥା ଶୁଣୁ ଶୁଣୁ ନା ସେ ପୁରା ତରଳି ଯାଆନ୍ତି। ଦେଖିବୁ ଦିଦି, ବାହାଘର ସରିଲା ପରେ ନା ସେ ତୋତେ ବହୁତ ଖୁସିରେ ରଖିବେ, ତୋତେ ସେତେବେଳେ ଆଶ୍ଚର୍ଯ୍ୟ ଲାଗିବ।
ଠିକ୍ ଅଛି, ମୁଁ ତୋ କଥା ମାନୁଛି।
ଦିଦି, କ'ଣ ହେଲା?
ନାଇଁ, ରାଜୀବ ଏପର୍ଯ୍ୟନ୍ତ ଆସିଲେନି।
ସେଇଥିରେ କ'ଣ ଅଛି ଦିଦି, ସେ ଲେଟ୍ ନାଇଟ୍ରେ ଆସିବେ।
ହୁଁ, ଲେଟ୍ ନାଇଟ୍। ରାଜୀବ ଯେତେ ଲେଟ୍ ନାଇଟ୍ରେ ଫେରିଲେ ବି ମୁଁ ତାଙ୍କ ପାଇଁ ଅପେକ୍ଷା କରିକି ବସିଥାଏ।
ଆଚ୍ଛା ଆରାଧ୍ୟା, ବହୁତ ଲେଟ୍ ହେଲାଣି, ଯାଅ ତମେ ଶୋଇପଡ଼ିବ।
ମୋତେ ନିଦ ଲାଗୁନି ରାଜୀବ।
କାହିଁକି, କ'ଣ ହେଇଛି କି?
ମାନେ ତମ ସାଥିରେ କିଛି ସମୟ ରହିବା ପାଇଁ ମୋ ମନ ହେଉଛି।
କ'ଣ କହିଲ ତମେ? ମୋ ସାଥିରେ?
ହଁ ରାଜୀବ।
ଆଉ କିଛି କଥା ଅଛି ନା କ'ଣ?
କଥା ନୁହଁ, ମୁଁ ତମ ସହିତ ଏକାନ୍ତରେ ରହିବା ପାଇଁ ଚାହୁଁଛି।
ତମେ ଇଏ କ'ଣ କହୁଛ ଆରାଧ୍ୟା?
ହଁ, ଚାଲ ଆମେ ଦୁହେଁ ଛାତକୁ ଯିବା, ଆସ।
ଆରାଧ୍ୟା, ଛାତକୁ ଏଇ ସମୟରେ?
ହଁ ରାଜୀବ, ଏବେ ତ ଆମକୁ କେହି ବି ଦେଖିପାରିବେନି।
ଦେଖିପାରିବେନି ମାନେ କ'ଣ ତମ ଉଦ୍ଦେଶ୍ୟ?
ମୋ ମନ ତମ ସାଥିରେ କିଛି ଭୁଲ କରିବା ପାଇଁ ଚାହୁଁନି।
ଆରାଧ୍ୟା, ତମେ ଇଏ କ'ଣ କହୁଛ ଆରାଧ୍ୟା? ତମର କ'ଣ ହେଇଛି? ତମେ ଏସବୁ କଥା କ'ଣ କହୁଛ?
ହଁ ରାଜୀବ, ମୁଁ ତମ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚାହୁଁଛି।
କ'ଣ କହିଲ? ଖରାପ ସମ୍ପର୍କ?
ହଁ, ଖରାପ ସମ୍ପର୍କ। ମୋ ବାହାଘର ପୂର୍ବରୁ ଆମ ଦି ଜଣଙ୍କ ଭିତରେ କିଛି ଭୁଲ ହେଲେ ସିନା ସେଇଟା ଖରାପ ସମ୍ପର୍କ ହବ। ତାହେଲେ ସିନା ଗାଁ ଲୋକ ଆମ ବିଷୟରେ ଚର୍ଚ୍ଚା କରିପାରିବେ, ତାହେଲେ ସିନା ମୋ ବାହାଘର ସେ ସହରୀ ବାବୁ ସହିତ ଭାଙ୍ଗିଯିବ, ଆଉ ତାହେଲେ ସିନା ତମେ ମୋ ସହିତ ବାହା ହେଇପାରିବ, ଆଉ ତାହେଲେ ସିନା ମୋ ବାବା କମେଇଥିବା ସବୁ ଇଜ୍ଜତ ମାଟିରେ ମିଶିଯିବ, ଆଉ ତାହେଲେ ସିନା ମୋ ଜୀବନ ବର୍ବାଦ ହେଇଯିବ, ଆଉ ମୋ ବାବା ଆତ୍ମହତ୍ୟା କରିଦେବେ।